ଭାରତ ସରକାର ଏବଂ ରାଜ୍ୟ ସରକାର ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଏଇଟା ସାମ୍ବିଧାନିକ ବଦ୍ଧପରିକର। ଗ୍ରାମାଞ୍ଚଳରେ 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ଗରିବ ଶ୍ରେଣୀର ଚାଷୀ, ଅନୁସୂଚିତ ଜାତି ଲୋକ, ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ବହୁତ ଆର୍ଥିକ ସ୍ଥିତି ଅନଗ୍ରସର। ସେ କ୍ଷେତ୍ରରେ ସରକାର ମଧ୍ୟାହ୍ନ ଭୋଜନ ଦେଇ ଶିକ୍ଷାର ପ୍ରଚାର କରି ସବୁ ପିଲା ଶିକ୍ଷିତ ହେବା ପାଇଁ ଯେଉଁ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ କରିଛନ୍ତି ଏବଂ ତାପରେ ଉଚ୍ଚଶିକ୍ଷା ପାଇଁ ମହାବିଦ୍ୟାଳୟମାନଙ୍କରେ ସରକାରୀ ବିଦ୍ୟାଳୟମାନ ମଧ୍ୟ ପ୍ରତି ଗ୍ରାମାଞ୍ଚଳରେ ରହିଛି। ନିଆଳି, କଣ୍ଟାପଡ଼ା, ବାରଙ୍ଗରେ ଅନନ୍ୟ 7ଟି ମହାବିଦ୍ୟାଳୟ ରହିଛି, ଯାହାକି UCG number ସମସ୍ତେ ପାଇଛନ୍ତି ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ। ସେ କ୍ଷେତ୍ରରେ ଅଧିକାଂଶ ପିଲା ନୁହେଁ, ପ୍ରାୟ ପିଲା ଏ ଯେଉଁ ସରକାରୀ ମହାବିଦ୍ୟାଳୟମାନଙ୍କରେ ଯେଉଁ ନାମ ଲେଖା ଏବଂ ପ୍ରତିବର୍ଷ ପଇସା ଅଧିକ ଅର୍ଥ ଆବଶ୍ୟକ ପଡ଼ୁଛି, ସେକୁ ନାମ ଲେଖାରେ 10,000ରୁ ଅଧିକ, 8,000, 10,000, 14,000, 15,000 ଏଇଭଳି ଭାବରେ ଯେତେବେଳେ କଲେଜମାନେ ଧାର୍ଯ୍ୟ କରୁଛନ୍ତି, ବହୁତ ଛାତ୍ରଛାତ୍ରୀ ଆଜି ଶିକ୍ଷାରୁ ଉଚ୍ଚଶିକ୍ଷା ପାଇବାରୁ ମହାବିଦ୍ୟାଳୟରେ ନାମ ଲେଖାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଗ୍ରାମାଞ୍ଚଳରେ ସରକାରୀ ମହାବିଦ୍ୟାଳୟ ସବୁ ରହିଛି, ପିଲାମାନେ କିପରି ସରକାର ବିଦ୍ୟାଳୟ ପିଲାମାନେ ମାଗଣା ପାଠ ପଢ଼ିପାରିବେ, ନାମ ଲେଖାଇ ମାଗଣା ପାଇପାରିବେ, ସବୁ ସୁବିଧା ପାଇପାରିବେ, ସେ କ୍ଷେତ୍ରରେ ଦାବି ରଖି ଆଜି ଅଭିମନ୍ୟୁ ସଂଗଠନ କସର୍ଦା ମହାବିଦ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛୁ। ବିଭିନ୍ନ ଉଚ୍ଚ ଅଧିକାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ରାଜ୍ୟ ସରକାରଙ୍କର principal education, principal higher education, principal secretary, ଉପଜିଲ୍ଲାପାଳ ଯେହେତୁ ପ୍ରତି ସରକାରୀ ଗ୍ରାମାଞ୍ଚଳରେ ମହାବିଦ୍ୟାଳୟମାନଙ୍କର ଦାୟିତ୍ୱରେ ଅଛନ୍ତି, କଟକ ସଦର ଉପଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାୟିପତ୍ର ଦେଇଛୁ। ବିଭିନ୍ନ କ୍ଷେତ୍ରରେ ଦେଇକିରି ଆମେ ଏଠାରେ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ପଦ୍ଧତିରେ ଏଠାରେ ଆନ୍ଦୋଳନ କରୁଛୁ। ଏହା ଲକ୍ଷ ଲକ୍ଷ ଲୋକଙ୍କର, ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବ୍ୟବସ୍ଥା ଭିତରେ କିପରି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ, ମହାବିଦ୍ୟାଳୟମାନଙ୍କର ମନମୁଖୀ ତାଙ୍କର ଯେଉଁ ଧାର୍ଯ୍ୟ ଅର୍ଥରାଶି କିପରି ଭାବରେ କଟିପାରିବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର କିପରି ଭାବରେ ଗୁରୁତ୍ୱ ସହକାରେ ନେବେ ଏବଂ ମହାବିଦ୍ୟାଳୟ କରରେ ଥାଇକିରି ମଧ୍ୟ ଝୁମ୍ପୁଡ଼ି ଘରରେ ପିଲାଟି ଆଗ୍ରହ ଥିବା ସତ୍ତ୍ୱେ ପାଠ ପଢ଼ିବା, ବାପା ମାଆଙ୍କର ଅଭିଭାବକମାନଙ୍କର ଦାରିଦ୍ର୍ୟକୁ ନିନ୍ଦା କରି ଆଜି ଯେଉଁଭଳି ଭାବରେ ମୋର ଛୁଟି କୁନି ଛୁଆଟି, ଶିକ୍ଷିତ ଛୁଆଟି ଦଶମ ପାସ୍ ପରେ ଆତ୍ମହତ୍ୟା ନ କରୁ ଏବଂ ଶିକ୍ଷାରୁ ବଞ୍ଚିତ ନ ହେଉ ଏବଂ 15 ବର୍ଷରେ ବାହାରକୁ ଯାଇ ଦାଦନ ନ ଖଟୁ, ମୋ ଘର ପାଖରେ ମହାବିଦ୍ୟାଳୟ, ମୁଁ ପାଠପଢ଼ାରୁ ବଞ୍ଚିତ ହେବି, ନାମ ଲେଖାରୁ ବଞ୍ଚିତ ହେବି, ତେଣୁ ଏ ନ ହେଉ। ତେଣୁ ସରକାର ଉପରେ ଧ୍ୟାନ ଦିଅନ୍ତୁ, ତୁରନ୍ତ ମାଗଣା ହେଉ କି ମିନିମମ୍ ଧାର୍ଯ୍ୟ ଗୋଟେ ଯାହାକି ଦେଇପାରିବ ଗ୍ରାମାଞ୍ଚଳ ପିଲା, ଗରିବ ପିଲାଟି ଦେଇପାରିବ, ତା ଅଭିଭାବକ ଦେଇପାରିବ, ସେ ଧାର୍ଯ୍ୟ କରି ଯଦି ତାଙ୍କୁ ସୁବିଧା ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଧାରଣା ପ୍ରତ୍ୟାହୃତ ହେବ।